ପକା। ଆଳୁ ଦେ। ଲୁଣ ଟିକେ ଦେ, ହଳଦୀ ଟିକେ ଦେ।
ତେଲ ଟିକେ ପକେଇଦବା। ପିଆଜ କୋଉଠି କାଟି ରଖିଥିଲି ମନେ ପଡୁନି। ତେଲ ଗରମ ହେଇଗଲାଣି, ଏବେ ପିଆଜଟା ପକେଇଦବା। ଖଡ଼ଖଡ଼ ଭାଉଜ।
ହାଲକା ପୁରା ଫ୍ରାଏ କରିଦେବା, ନାଲିଆ କଲର ଆସିବା ପର୍ଯ୍ୟନ୍ତ।
ନାଲିଆ କଲର।
ପିଆଜ ନାଲି କଲର ଆସିଯିବ, ତାପରେ ଆମେ ମସଲା ଛାଡ଼ିବା। ଝିଅ ଆମର ଭଲ ରୋଷେଇ କରନ୍ତି, ସେଥିପାଇଁ ଛତୁ ଦିଆହେଇଛି ତାଙ୍କୁ କରିବା ପାଇଁ। ଟେଷ୍ଟି ରୋଷେଇ କରନ୍ତି। ଦେଖିବା ଆଜି କ'ଣ ହେଉଛି।
ଖାଇକି ଆପଣ ଆପଣଙ୍କର ଅନୁଭୂତିଟା ପ୍ରଦାନ କରିବେ।
ଭିଡ଼ିଓ ଚକ୍କରରେ ଆମର ଲେଟ୍ ବି ବହୁତ ହେଇଗଲାଣି।
ବହୁତ ବଡ଼ ୟୁଟ୍ୟୁବରଟା ତ, ମାତ୍ର 35 ସବସ୍କ୍ରାଇବର, ମାତ୍ର 35। ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା।
ସେ ଟିକେ ଷ୍ଟାଇଲିଶ।
ତାପରେ ଆମର ମସଲାଟା ବନା ହେଇକି ରହିଛି, ବେସର।
ଆମର ଛତୁ ରୋଷେଇ।
କଷି ଚାଲ, କଷି ଚାଲ, ଭଲସେ କଷି ଚାଲ। ଏଇ ଆଉ ଗୋଟେ ଆସିକି ପଛଆଡ଼ୁ ଖାଇଲେଣି। ଟିକେ ଲଙ୍କା ଗୁଣ୍ଡ ଦେଇ ଦିଅନ୍ତୁ, ମସଲା ସବୁ କଷି ହେଇ କଲର୍ ଆସିଯିବ।
ଏଟା ପଡ଼ିଲା କାଶ୍ମୀର ଚିଲି।
ଦେଖନ୍ତୁ, ମୋର ଗୋଟେ ସଙ୍ଗାତ ଲୋକ ଆସିଗଲେଣି ଖାଇବେ ବୋଲି, ତାଙ୍କ ଟାଇମ୍ ହେଇଗଲାଣି। ଯାଇକି ରୁଟି ଦେଇଆ ଆଇଲାଣି।
ଭାଉଜ ଆସିଲା, ମୋ ମୁହଁ ଦେଖି ଦେଖ।
ଟିକେ ଟିକେ ସିମ୍ ଟିକେ କରିବେ ନା।
ଆମ୍ବୁଲ ଖାଉନ ଗୋଟେ।